ବର୍ତ୍ତମାନ ମାର୍କେଟରେ ଧୁମ୍ ମଚେଇଥିବା ଗୋଟିଏ ହିଁ ଇଭି କମ୍ପାନୀ ଜେଲିଓ।
ଆମ ପାଖରେ 43,900ରୁ ଗାଡ଼ି ଆରମ୍ଭ ହେଇଯାଉଛି। 43,900ରୁ ଆରମ୍ଭ କରିକି 1,27,000 ଟଙ୍କା ଯେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। 10 ଟଙ୍କା ଖର୍ଚ୍ଚ କରିକି ଆପଣ 100 ମାଇଲେଜ ପାଇପାରିବେ କି ହାଏଷ୍ଟ ଗୁଗୁଲ୍ ରିଭ୍ୟୁ ଆମର ହିଁ ଅଛି।
ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ମାର୍କେଟରେ ଧୁମ୍ ମଚେଇଥିବା ଗୋଟିଏ ହିଁ ଇଭି କମ୍ପାନୀ ଜେଲିଓ, ଯେଉଁଟାକି ସମସ୍ତଙ୍କର ପସନ୍ଦ ଏବଂ ବର୍ତ୍ତମାନ ଏହି ଜେଲିଓ ଇଲେକ୍ଟ୍ରିକ୍ ଭେହିକିଲକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ଯେହେତୁ ପସନ୍ଦ କରୁଛନ୍ତି, ମାର୍କେଟରେ ଅନେକ ସୋରୁମ୍ ମଧ୍ୟ ଖୋଲୁଛି, କିନ୍ତୁ କିଛି ସୋରୁମ୍ 4 ମାସ ରହୁଛି, ପୁଣି ବନ୍ଦ ହେଇଯାଉଛି। ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯେଉଁଠିକି ଜେଲିଓର ଫୋର୍ଥ ଆନିଭର୍ସରୀ ପାଳନ ହେଉଛି। ଆମେ ଆସିକି ବମିଖାଲର ଜେଲିଓ ଇଲେକ୍ଟ୍ରିକ୍ ମୋବିଲିଟିରେ ପହଞ୍ଚିଛୁ, ଯିଏକି ତାର 4 ବର୍ଷ କମ୍ପ୍ଲିଟ୍ କରିକି ଆଜି ତାର ଫୋର୍ଥ ଆନିଭର୍ସରୀ ପାଳନ କରୁଛନ୍ତି। ତେବେ ଭିତରକୁ ଯିବା, କେମିତି ସେ ଲୋକମାନଙ୍କର ବିଶ୍ୱାସ ଜିତି ପାରିଛନ୍ତି ଏବଂ ଜେଲିଓର କିଭଳି ଭାବେ ସର୍ଭିସ୍ ଦିଆହେଉଛି। ଚାଲନ୍ତୁ ଭିତରକୁ ଯିବା ଏବଂ ପଚାରି ବୁଝିବା। ଆସନ୍ତୁ ମୋ ସହିତ। ଆମେ ଆସିକି ପହଞ୍ଚାଇଛୁ ଜେଲିଓ ଇ ମୋବିଲିଟି, ଯେଉଁ ଆମ ସହିତ ଅଛନ୍ତି ଜେଲିଓର ମାର୍କେଟିଂ ହେଡ୍ ଜିତେନ୍ଦ୍ର ସାର୍। ସାର୍, ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ତ ଆଜି ଆମେ 4 ବର୍ଷ କମ୍ପ୍ଲିଟ୍ କରୁଛୁ ଆମ ସୋରୁମ୍ର। ତ ଓଡ଼ିଶା ମାର୍କେଟରେ ଯେଉଁ ରେଟ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାହିଦା ବଢ଼ି ବଢ଼ି ଚାଲିଛି, ଘରେ ଘରେ ସମସ୍ତେ ଏବେ ଚାହୁଁଛନ୍ତି ଗୋଟେ ଇଭି ଘରେ ରଖିବା ପାଇଁକା, ତ ସେଇ ମାତ୍ରାରେ ଭୁବନେଶ୍ୱର ମାର୍କେଟ ହେଉ କି ଓଡ଼ିଶା ମାର୍କେଟ ହେଉ, ଇଭିର ସୋରୁମ୍ ମାନେ ବି ବଢ଼ି ବଢ଼ି ଚାଲିଛି। ତ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି? ସୋରୁମ୍ 4 ମାସ, 5 ମାସ, 6 ମାସ ପରେ ସୋରୁମ୍ ବନ୍ଦ ହେଇଯାଉଛି। ତ ସେଇ ଜାଗାରେ ଆମେ 4 ବର୍ଷ କମ୍ପ୍ଲିଟ୍ କରିକି ଆଜି ଆମେ ପଞ୍ଚମ ବର୍ଷକୁ ଆମେ ଏଣ୍ଟ୍ରି କଲୁ। ତ ନଭେମ୍ବର 2021, ନଭେମ୍ବର 21 ତାରିଖରେ ଆମର ସୋରୁମ୍ ଓପନିଂ ହେଇଥିଲା। ତ ଆମେ 4 ବର୍ଷ କମ୍ପ୍ଲିଟ୍ କରିବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ବିଶ୍ୱାସ ଆଉ ଆମ ଗାଡ଼ିର ପ୍ରଡ଼କ୍ଟ କ୍ୱାଲିଟି ଆଉ ସର୍ଭିସ୍। ଗାଡ଼ି ତ ସମସ୍ତେ ବିକିଦେବେ, ଗାଡ଼ି ବିକିବାଟା କିଛି ବଡ଼ ଜିନିଷ ନୁହଁ। ମେନ୍ ଚ୍ୟାଲେଞ୍ଜ ହେଉଛି ସର୍ଭିସ୍ ଦେବା। ଗାଡ଼ି ଯେଉଁଠି ଖରାପ ହେଉଛି, ସେଇ ଜାଗାରେ କଷ୍ଟମରକୁ ସର୍ଭିସ୍ ଦେବାଟା ହେଉଛି ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଥିଲା, ଯେଉଁଟାକି ଆମେ ସେ ଚ୍ୟାଲେଞ୍ଜକୁ ଭଲ ଭାବରେ ପୁରା କରିଛୁ।
ଆଜ୍ଞା, ମାର୍କେଟରେ ଅନେକ ସୋରୁମ୍ ଅଛି, ଜେଲିଓର ମଧ୍ୟ ଅଛି, ଅଲଗା କମ୍ପାନୀର ମଧ୍ୟ ଅଛି। ଆପଣଙ୍କର କ'ଣ ଏମିତି ସ୍ପେଶାଲିଟି ଅଛି ଯେଉଁଟାକି କଷ୍ଟମର ମାନେ ଆସୁଛନ୍ତି ଏବଂ ଅନେକ ଫିଡ଼ବ୍ୟାକ୍ ମଧ୍ୟ ତାଙ୍କର ଭଲ ଆସୁଛି?
ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି, ଏଇଟା ଓଡ଼ିଶାବାସୀଙ୍କର ବିଶ୍ୱାସ ମୋ ଉପରେ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଟଲିଷ୍ଟ ଏତିକି ଟ୍ରଷ୍ଟ ଅଛି କି ମୁଁ ଏଇ ଜାଗାରୁ ଗାଡ଼ି ନେଲେ ମୁଁ କେବେ ହଇରାଣ ହେବିନି। ଆଉ ଗୋଟେ ଜିନିଷ, ଓଡ଼ିଶା ମାର୍କେଟରେ ତ ବହୁତ ସାରା ଇଭି ସୋରୁମ୍ ମାନେ ଅଛି, ବହୁତ ସାରା ବ୍ରାଣ୍ଡ ବି ଅଛି, ହେଲେ ଜେଲିଓର ଅଧିକ ଡିଲର ଥିବା ବ୍ରାଣ୍ଡ ମାନେ ବ୍ରାଣ୍ଡ ହେଉଛି ଜେଲିଓ, ଯେଉଁଟାକି ଅଧିକ ଡିଲର ପଏଣ୍ଟ ଓଡ଼ିଶା ମାର୍କେଟରେ ଆମର ହିଁ ଅଛି। ଆଉ ରହିଲା ପ୍ରାୟ ଡିଷ୍ଟ୍ରିକ୍ଟ ଆମର କଭର ଅଛି। ଆଉ ରହିଲା ପ୍ରଡ଼କ୍ଟ କ୍ୱାଲିଟି, ଆମର ସର୍ଭିସ୍ ଆଉ ଆମର କ୍ଲେମ୍ ସେଟଲମେଣ୍ଟ, ଏସବୁ ଜିନିଷ ପାଇଁକା ଆମେ ଘରେ ଘରେ ପରିଚିତ ବ୍ରାଣ୍ଡ ଗୋଟେ ହେଇପାରିଛୁ। ଆଉ ଆଜିକା ଡେଟ୍ରେ ଆପଣ ବି ଦେଖୁଥିବେ, ବହୁତ ସାରା ସୋରୁମ୍ ମାନେ ଆପଣ ଆଖପାଖରେ ଥିବ। ଆପଣମାନେ ଗୋଟେ ଜିନିଷ କହୁଛି, ଆପଣଙ୍କ ନିୟରେଷ୍ଟ ଯେଉଁ ଯେଉଁ ସୋରୁମ୍ ଅଛି, ଆପଣ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରନ୍ତୁ "nearest electric showroom near me"। ଆପଣ ଯେତେ ସାରା ଇଭି ସୋରୁମ୍ ଅଛି, ଆମର ଯେଉଁ ରେଟିଂ ଅଛି, ଗୁଗୁଲ ରେଟିଂ ଅଛି 4.9, 750 ପ୍ଲସ୍ କଷ୍ଟମର ରିଭ୍ୟୁ। ଏତେ ସାରା ରିଭ୍ୟୁ ଆପଣ କୌଣସି ବ୍ରାଣ୍ଡରେ ପାଇବେ ହିଁ ନାହିଁ। ଯଦି ମୋ କଥା ବିଶ୍ୱାସ ନ ହେଉଛି, ଆପଣ ନିଜ ମୋବାଇଲରେ ମାରିକି ଆପଣ ଦେଖିଦେଇପାରିବେ କି ହାଏଷ୍ଟ ଗୁଗୁଲ ରିଭ୍ୟୁ ଆମର ହିଁ ଅଛି, କାହିଁକି ନା ଆମେ 4 ବର୍ଷ ହେଲା କଷ୍ଟମର ସର୍ଭିସ୍ ଦେଇ ଆସିଛୁ, ଭଲ ପ୍ରଡ଼କ୍ଟ କ୍ୱାଲିଟିର ଗାଡ଼ି, ସେ ପୁଣି ଭଲ ପ୍ରାଇସ୍ ଯୋଗେଇ ଆସିଛୁ ବୋଲିକି ଆଜି ଆମେ 4 ବର୍ଷ କମ୍ପ୍ଲିଟ୍ କରିଛୁ।
ଜେଲିଓ କମ୍ପାନୀ ଅନେକ ଅଛି, ଅନେକ ସୋରୁମ୍ ଅଛି, 4 ମାସ ରହିଲେ ବନ୍ଦ ହେଇଯାଉଛି। ଆପଣ ଜଣେ ଯିଏକି 4 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ଆଜି ତାର ଆନୁଆଲ୍ ଡେ ସେଲିବ୍ରେଟ୍ କରୁଛନ୍ତି। ମୁଁ ଏଠି କେକ୍ ଦେଖୁଛି, ଟିକେ କହିବି କେକ୍ ଦେଖେଇବାକୁ। ଏଠି ସେ ଲେଖା ହେଇଛି "Highest Google review in Odisha, 4.9"।
750 plus. ଏଇଟା ମୋର ସମସ୍ତ ଓଡ଼ିଶାବାସୀଙ୍କି ଏତିକି ଅନୁରୋଧ, ଗାଡ଼ି କିଣିବା ପୂର୍ବରୁ ଗୁଗୁଲ ରିଭ୍ୟୁ ଚେକ୍ କରନ୍ତୁ। ଆପଣଙ୍କ ନିୟରରେ ଯେକୌଣସି ସୋରୁମ୍ ଥାଉ, ଆପଣ ମାରନ୍ତୁ "ଇଲେକ୍ଟ୍ରିକ୍ ସ୍କୁଟର ନିୟର ମି", ଆପଣଙ୍କୁ ଏତେ ମାନେ ହାଏଷ୍ଟ ନମ୍ବର ଗୁଗୁଲ ରିଭ୍ୟୁ ଆପଣ କୌଣସି ବ୍ରାଣ୍ଡରେ ପାଇବେନି, ଯେଉଁଟାକି ଜେଲିଓର ଆପଣ ପାଇବେ। 750 plus review plus 4.9 star ଆମର ଅଛି। ତ ଆଉ ଗୋଟେ ଜିନିଷ କ'ଣ, ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆମେ ସାମସଙ୍ଗ ସେଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଓଡ଼ିଶା ମାର୍କେଟରେ, ସେ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ, ଯେଉଁଟାକି କଷ୍ଟମର ଇମ୍ପାକ୍ଟ ଆମ ଉପରେ ବହୁତ ପଡ଼ିଲା, ମାନେ କଷ୍ଟମର ଭରସା ଆହୁରି ଆସିଲା। କାହିଁକିନା ମାର୍କେଟରେ ପ୍ରୋବ୍ଲେମ୍ କ'ଣ ଥିଲା? ଶସ୍ତା ଲିଥିୟମ୍ ବ୍ୟାଟେରୀ ଦେଉଥିଲେ କଷ୍ଟମରମାନଙ୍କୁ ବହୁତ କମ୍ ପ୍ରାଇସ୍ରେ, ହେଲେ ସେସବୁ ଗାଡ଼ିର କିଛି ଅଥେଣ୍ଟିସିଟି ନଥିଲା। କେତେଟା ଗାଡ଼ି ନିଆଁ ଲାଗିଯାଉଥିଲା, ଗୋଟେ ବଡ଼ ଡିମେରିଟ୍ ସେ ଗାଡ଼ିରେ ଥିଲା। ତ ଆମେ ଶସ୍ତା ପଛରେ ନ ଗୋଡ଼େଇକି ଆମେ କଷ୍ଟମରକୁ ଭଲ ମାନେ କ୍ୱାଲିଟିର ଜିନିଷ କେମିତି ଦେବୁ, ସବୁବେଳେ ଆମେ ପ୍ରୟାସରତ ଥିଲୁ। କାରଣ ମୁଁ ଷ୍ଟାର୍ଟିଂରୁ ପଇସା ପଛରେ ଗୋଡ଼େଇନି। ଆଉ ଗୋଟେ ଜିନିଷ କ'ଣ, 2021 ନଭେମ୍ବରରେ ମୁଁ ସୋରୁମ୍ କରିଲି, ତା ପୂର୍ବରୁ ମୁଁ ଜଣେ କଷ୍ଟମର ଥିଲି। 4 ବର୍ଷ 5 ବର୍ଷ ମୋର ଷ୍ଟାଫ୍ ମାନେ ଇଭି ବ୍ରାଣ୍ଡ ଚଲେଇଛନ୍ତି, ଦୁଇ ତିନିଟା କମ୍ପାନୀର ବ୍ରାଣ୍ଡ। ତ ମାର୍କେଟରେ କଷ୍ଟମରକୁ ସେମାନେ କେମିତି ହଇରାଣ କରନ୍ତି, ଏଇଟା ମୁଁ ବେଟର୍ ଫିଲ୍ କରିଛି। ତ ସେସବୁ ମୋର ପାଷ୍ଟ ଏକ୍ସପିରିଏନ୍ସ ମୋତେ ନିଶ୍ଚିନ୍ତ ହେଲ୍ପ କଲା କି କଷ୍ଟମରକୁ କେଉଁ କେଉଁ ଜିନିଷ ନହେଲେ କଷ୍ଟମରକୁ ମାନେ ଭଲ ଫିଲ୍ ହେବ। ସେସବୁ ଜିନିଷକୁ ମୁଁ ମାନେ ନଜର ରଖିଥିଲି ବୋଲିକା ଆଜି ମୁଁ 4 ବର୍ଷ କମ୍ପ୍ଲିଟ୍ କରି ପଞ୍ଚମ ବର୍ଷରେ ମୁଁ ଏଣ୍ଟ୍ରି କରିଛି।
ସାର୍, ଯେହେତୁ ଆପଣ 4 ବର୍ଷର କମ୍ପ୍ଲିଟ୍ କରିଛନ୍ତି ଆଉ ଲୋକମାନେ ମଧ୍ୟ ଏଠିକି ଆସନ୍ତି, କଷ୍ଟମର ମାନେ ସାଟିସ୍ଫାଏ ହେଇକି ଯାଆନ୍ତି, ଟିକେ ଆମକୁ କହିଦେବେ ଯେଉଁ ଯେଉଁ ଅଛି ଜେଲିଓର ଗାଡ଼ି ସବୁ ଷ୍ଟାର୍ଟିଂ ପ୍ରାଇସ୍ ଏବେ କେବେ ମାନେ କେତେରୁ ରହୁଛି?
ଆମ ପାଖରେ 43,900ରୁ ଗାଡ଼ି ଆରମ୍ଭ ହୋଇଯାଉଛି। 43,900 ଆରମ୍ଭ କରିକି 1,27,000 ଟଙ୍କା ଯେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଯଦି ମାଇଲେଜ ଦୃଷ୍ଟିରେ କହିବି, 60 କିଲୋମିଟର ଆରମ୍ଭ କରି 200 କିଲୋମିଟର ଅପସନ୍ ବାଲା ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି। ଯେଉଁଟା 43,900 କହିଲି, ସେଇଟା ଲିଡ୍ ଏସିଡ଼୍ରେ ରହିବ। ଥରେ ଚାର୍ଜ କଲେ 50ରୁ 60 ମାଇଲେଜ ରହିବ। ବର୍ଷେ ଗ୍ୟାରେଣ୍ଟି ରହିବ ବ୍ୟାଟେରୀ ଉପରେ, ଆଉ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହିବ ଗାଡ଼ି ଉପରେ, ମଟର କଣ୍ଟ୍ରୋଲ ଚେସିସ୍ ଉପରେ। ଆଉ ବାକି ବହୁତ ସାରା ମଡ଼େଲ୍ ଅଛି। 49,900 ଗୋଟେ ମଡ଼େଲ୍ ଅଛି, ଯେତେ 2 ବର୍ଷ ୱାରେଣ୍ଟି ପାଇବେ ମଟର କଣ୍ଟ୍ରୋଲ ଚେସିସ୍ରେ। ସବୁ ଲିଡ୍ ଏସିଡ଼୍ରେ ଆପଣ ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ। ଆଉ ଯଦି ଆପଣ ଲିଥିୟମ୍ ଆୟନ ଯାଉଛନ୍ତି, 67,900ରୁ ଆରମ୍ଭ, 67,900 ଆମ ପାଖରେ ଗାଡ଼ି ଆରମ୍ଭ। 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ପାଇବେ, ସେ ପୁଣି ସାମସଙ୍ଗ ସେଲ୍ ସହିତ। ଥରେ ଚାର୍ଜ କଲେ 70 ମାଇଲେଜ ଦେବ। ଆଉ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଯାହା ବି ରନିଂ ଅଛି, ଆପଣ ସେଇ ହିସାବରେ ଆମଠୁ କଷ୍ଟମାଇଜ୍ ଲିଥିୟମ୍ ବ୍ୟାଟେରୀ ନେଇକି ଯାଇପାରିବେ। ମୋର ସମସ୍ତଙ୍କୁ ସଜେସନ୍, 15,000 20,000 ଏକ୍ସଟ୍ରା ପଡ଼ୁ ପଛେ ଲିଥିୟମ୍ ଆୟନରେ ଯାଆନ୍ତୁ। କାରଣ ଇଭି ଜଣେ କ'ଣ ପାଇଁ ନେଉଛନ୍ତି? ଇଭି ନେଉଛନ୍ତି ପଇସା ବଞ୍ଚିବା ପାଇଁକା। ତ ଲିଥିୟମ୍ ଆୟନ ନେଲେ କ'ଣ, ତା ଲାଇଫ୍ ସାଇକେଲ୍ ଅଧିକ ପାଇବେ, ଚାର୍ଜିଂ ଟାଇମ୍ କମ୍ ପାଇବେ, ତ ଆପଣ ଭଲସେ ପଇସା ସେଭ୍ କରିପାରିବେ। ଆଉ ରହିଲା ଫାଇନାନ୍ସ ଅପସନ୍। ଯଦି ଆପଣ ଚିନ୍ତା କରୁଛନ୍ତି ଗାଡ଼ି ଫାଇନାନ୍ସ ନେବା ପାଇଁକା, ତ ଆମ ପାଖରେ ବାଜାଜ କାର୍ଡ଼ର ଅପସନ୍ ଅଛି। ଯଦି ବାଜାଜ କାର୍ଡ଼ ଆପଣଙ୍କ ପାଖରେ ଅଛି, ଜିରୋ ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି ଘରକୁ ନେଇପାରିବେ। ଯଦି କାର୍ଡ଼ ନାହିଁ, ଆପଣ ନୂଆ କାର୍ଡ଼ ଆପ୍ଲାଏ କରିକି ଆପଣ ଗାଡ଼ି ଗୋଟେ ଘରକୁ ନେଇପାରିବେ।
ସାର୍, ଆପଣ ଯେମିତି ପୁରା କହିଲେ କି 4 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଲା, ଫୋର୍ଥ ଆନିଭର୍ସରୀ ଆଜି ସେଲିବ୍ରେଟ୍ କଲେ ଏତେ ଖୁସିରେ, ଲୋକମାନଙ୍କର ଭରସା ବିଶ୍ୱାସ ଅଛି ବୋଲି ଆପଣ ଏତେ ବାଟରେ ପହଞ୍ଚି ପାରିଛନ୍ତି। ତ ଏତେ ସବୁ ଗାଡ଼ି ଦେଖିଲେ, ରେଟ୍ ମଧ୍ୟ କହିଦେଲେ, ସର୍ଭିସର ସୁବିଧା ଅଛି, ତା ସହିତ ଇଏମ୍ଆଇର ମଧ୍ୟ ସୁବିଧା ଅଛି। ଲୋକେସନ୍ ବର୍ତ୍ତମାନ ଦର୍ଶକମାନଙ୍କୁ କହିବେ।
ତ ଆଜି ଆମେ ଅଛୁ ଉତ୍କଳ ଇଭିରେ, ଯେଉଁ ସୋରୁମ୍ଟା ବମିଖାଲରେ, ଏଇଟା ଆମ ନିଜ ସୋରୁମ୍। ଆଉ ରହିଲା ଆମର ସୋରୁମ୍ ନୟାଗଡ଼ରେ ଅଛି, କଟକ ବାଲିକୁଦା ସତୀ ଚୌରା ଇନକମ୍ ଟ୍ୟାକ୍ସ ଅଫିସ୍ ଫ୍ରଣ୍ଟରେ, ଭଦ୍ରକ, ବାଲେଶ୍ୱର ଉଦଳାର, ମୟୂରଭଞ୍ଜର ଉଦଳା, ବାରିପଦା ଟାଉନରେ, ବହୁତ ଜାଗାରେ ସୋରୁମ୍ ଅଛି। ଯଦି କହିବି ତ ଭିଡ଼ିଓ ଲମ୍ବା ହେଇଯିବ। ଯେଉଁ ନମ୍ବର ଫ୍ଲାସ୍ କରୁଛି, ଆପଣ ଏ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ନିୟରେଷ୍ଟରେ ଯେକୌଣସି ସୋରୁମ୍, ଆମ ଜେଲିଓର ସୋରୁମ୍ ଅଛି, ଆମେ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବୁ। କିମ୍ବା ଆପଣଙ୍କ ଗୁଗୁଲରେ ସର୍ଚ୍ଚ କରନ୍ତୁ ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟର ନିୟର ମି, ଆପଣଙ୍କୁ ମୋବାଇଲ ନମ୍ବର ସହ ଆଡ୍ରେସ୍ ବି ଆସିଯିବ। ଆପଣ ଆସନ୍ତୁ। 100 ଟଙ୍କା ପେଟ୍ରୋଲ ଖର୍ଚ୍ଚ କରି ଆପଣ 50 ମାଇଲେଜ ପାଉଛନ୍ତି। ସେଇ ଜାଗାରେ ଯଦି ଜେଲିଓର ଇଭି ନେଉଛନ୍ତି, 10 ଟଙ୍କା ଖର୍ଚ୍ଚ କରିକି ଆପଣ 100 ମାଇଲେଜ ପାଇପାରିବେ। ସେ ପୁଣି ପ୍ରତି କିଲୋମିଟର 10 ପଇସା ଖର୍ଚ୍ଚ ହେବ। ମୁଁ ତ କହିବି, ଆଜି ହିଁ ଗୋଟେ ଜେଲିଓର ଇଭି ଘରକୁ ନିଅନ୍ତୁ। 10 ପଇସାରେ କେମିତି ଗାଡ଼ି ଚାଲୁଛି, ସେଇଟା ଆପଣ ନିଜେ ଯେଉଁ ଯାଏଁ ୟୁଜ୍ ନ କରୁଛନ୍ତି, ଆପଣ କିଛି ଜାଣିପାରିବେନି। ଆସନ୍ତୁ। ଯେମିତି ଷ୍ଟାର୍ଟିଂରେ ମୁଁ ଆପଣଙ୍କ ସହିତ ଥିଲି, ଏବେ ବି ଅଛି, ଆଗକୁ ବି ରହିବି। ଜେଲିଓ ଉପରେ ଭରସା ଏମିତି ସବୁବେଳେ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ, ସାର୍ ଯେମିତି କହିଲେ, ଯଦି ଆପଣମାନଙ୍କୁ କହିବି କି ବିଶ୍ୱାସର ଅନ୍ୟ ନାମ, ତେବେ ଆପଣ ଉତ୍କଳ ଇଭି ଜେଲିଓ ଇ ମୋବିଲିଟି କଥା ହିଁ କହିବି, କାହିଁକିନା 4 ବର୍ଷ କମ୍ପ୍ଲିଟ୍ କରିଛି, ଲୋକମାନଙ୍କର ଭରସା ବିଶ୍ୱାସ, ଲୋକମାନେ ଆସନ୍ତି, କଷ୍ଟମରମାନେ ଆସନ୍ତି, ସାଟିସ୍ଫାଇ ମଧ୍ୟ ହେଇଛନ୍ତି ଏଠୁ ଗାଡ଼ି ନେଇକି। ଆପଣମାନେ ମଧ୍ୟ ଆସନ୍ତୁ, ଭଲ ସର୍ଭିସ୍ ପାଇବେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଗାଡ଼ି ମଧ୍ୟ ପାଇବେ। ଆଉ ଡେରି କରନ୍ତୁନି, ତଳେ ଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଅଧିକ ଜାଣିପାରିବେ। ସାର୍ ଯେମିତି କହିଥିଲେ, ସାର୍ କହିଥିବା ଲୋକେସନରେ ଆସିକି ଆପଣମାନେ ଭିଜିଟ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।